ରାକ୍ଷୀ ପାଇଁ ନୂଆ ସ୍କିମ୍, ରାକ୍ଷୀ କିଣିଲେ ଘୋଡ଼ାରେ ବସିବେ। କଟକ ନୂଆ ବଜାର ପୋତା ପୋଖରୀରେ ଥିବା ଏକ ରାକ୍ଷୀ ଦୋକାନରେ ଏଭଳି ସ୍କିମ୍ ରହିଛି। ଦୋକାନ ମାଲିକ ସନ୍ତୋଷ ଦାସ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ନିଆରା ସ୍କିମ୍ ରଖିଥିବା ବେଳେ ଘୋଡ଼ାରେ ବସିବାକୁ ଲାଗୁଛି ଗ୍ରାହକଙ୍କ ଭିଡ଼। କେବଳ ସେତିକି ନୁହେଁ, ରାକ୍ଷୀ ଦୋକାନ ପାଖରେ ସେଲ୍ଫି ପଏଣ୍ଟ ବି ରହିଛି। ଲୋକେ ରାକ୍ଷୀ କିଣିବା ସହିତ ସେଲ୍ଫି ପଏଣ୍ଟରେ ସେଲ୍ଫିର ମଜା ବି ନେଉଛନ୍ତି। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ରଖିବା ପାଇଁ। କିଭଳି ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ଆଗ୍ରହ କେତେ ମାତ୍ରାରେ ବଢ଼ୁଛି ଏବଂ ଏଇ ନୂଆ ସ୍କିମ୍ରେ ବ୍ୟବସାୟ କେତେ ବଢ଼ୁଛି, ଜଗନ୍ନାଥ କ'ଣ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଅଛୁ ବର୍ତ୍ତମାନ କଟକ ନୂଆ ବଜାର ପୋତା ପୋଖରୀ ଅଞ୍ଚଳରେ, ଯେଉଁଠି ରୋଲି ରାକ୍ଷୀ ଭଣ୍ଡାରରେ। ନିଶ୍ଚିତ ଭାବରେ ଏଥିପାଇଁ ଆମେ କହିବା ଗୋଟେ ନିଆରା, କାରଣ ଇଏ ଗୋଟେ ସ୍କିମ୍ ବାହାର କରିଛନ୍ତି ଯିଏ ରହିଛନ୍ତି ସନ୍ତୋଷ କୁମାର ଦାସ, ଯିଏ ଦୋକାନରେ ଯିଏ ମାଲିକ ରହିଛନ୍ତି, ଯେ ଆପଣ ରାକ୍ଷୀ କିଣିଲେ ଘୋଡ଼ାରେ ବସି ବୁଲିବାର ଗୋଟେ ସୁଯୋଗ ପାଇବେ। ନିଶ୍ଚିତ ଭାବରେ ଏହା ଏତେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏଇ ତାଙ୍କର ସ୍କିମ୍ଟି, ବହୁତ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ୟବସାୟୀକୁ ଯେଉଁ ବଢ଼େଇବା ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସ୍କିମ୍ ସବୁ କରାଯାଇଥାଏ, ଏହି ସ୍କିମ୍ ନିଶ୍ଚିତ ଭାବରେ ଏହା ଏକ ଗୋଟେ ବଡ଼ ଯଦି କହିବା ଭାଇରାଲ ହେଉଛି, ଗୋଟେ ସମସ୍ତେ ଗୋଟେ ଖୁସି ବି ଆଣୁଛି, ଯେହେତୁ ଘୋଡ଼ାରେ ବସିବା ପାଇଁ ବି ସମସ୍ତେ ପସନ୍ଦ କରିଥାନ୍ତି। ଆମେ ଆଲୋଚନା କରିବା ଯେ ଦୋକାନ ମାଲିକ ଅଛନ୍ତି ସନ୍ତୋଷ ବାବୁଙ୍କ ସହିତ। ସନ୍ତୋଷ ବାବୁ, କାହିଁକି ମନକୁ ହଠାତ୍ ଏମିତିଆ ସ୍କିମ୍ ଆସିଲା?
ଭାଇ, ଏଇଟା କଟକ।
ଗୋଟେ ଘୋଡ଼ା ରଖିଲି, ଘୋଡ଼ାରେ ବସିବେ, ସବୁ ଛୁଆ ବସିବେ, ବୁଲିବେ ଟିକେ।